ଓଠ ମା। ସୁଧୁରିବାକୁ ବହୁତ ତତେ ସମୟ ଦେଲି, ସୁଧୁରିଲୁନି ତୁ। ଅଭଦ୍ରାମୀର ସୀମା ପାର କରିଗଲୁ। ତୋ ଭଳିଆ ଲୋକର ମୁହଁ ମୁଁ ଦେଖିବାକୁ ଚାହେଁନି। ବହୁତ ହେଲା, ବହୁତ ହେଲା, ଆଉ ନୁହେଁ।
ଖବରଦାର, ବାପାଙ୍କ ଦେହରେ ଯଦି କେହି ବି ହାତ ମାରିଥିବ ତାହେଲେ ବନ୍ଧୁକରୁ ଗୁଳି କେମିତି ଚଲାଯାଏ ସେଇଟା ମତେ ବହୁତ ଭଲ ଭାବରେ ଆସେ।
ଆବେ ରହିଯାଉଛ କ'ଣ? ଆରେ ଜଲ୍ଦି ଜଲ୍ଦି ଆସ, ଆଜି ଧି ସାମନ୍ତ ମରିବ, ଏଇଠି ମରିବ, ମୋ ହାତରେ ମରିବ। ଆରେ ସେ ଝିଅଟା କ'ଣ କରିବ? ମାର ମାର ତାକୁ। ଏ ଏ ଏ ଝିଅ, ଇଏ କ'ଣ କରୁଛୁ କିରେ? ଗୁଳି ଉପରେ ବାଜିବ ରେ।
ମା, ତୁ ରହିଯା ମା, ମୁଁ ସମ୍ଭାଳୁଛି।
ଏ ଝିଅ, ଏଇଟା ଜମା ଠିକ କରୁନୁ। ହଁ, ରଘୁ ମହାନ୍ତି ଉପରକୁ ଗୁଳି ଚଲାଉଛୁ ମାନେ ସେ ନିଶ୍ଚୟ ପ୍ରତିଶୋଧ ନବ। ହଁ, ତୁ ଠିକ କରୁନୁ, ଠିକ କରୁନୁ ନା। ଚାଲ ଚାଲ, ଆଜି ଆମର ଠିକ ଟାଇମ୍ ନୁହଁ, ଆଙ୍କ କଥା ମୁଁ ପରେ ବୁଝିବି। ଆସ।
ମା, ମୋ କଥା ତୁ ଶୁଣିଲୁନି ସିନା, ଯଦି ଗୋଟେ ବି ଗୁଳି ତା ଗୋଡ଼ରେ ବାଜିଯାଇଥାନ୍ତା ବହୁତ ଅସୁବିଧା ହେଇଥାନ୍ତା। ତୁ ପା କହିଥିଲୁ ମା ମୋତେ ନିଜେ, ଆମେ ସେ ସ୍ତରକୁ କେବେ ଖସିବାନି ବୋଲି, ତୁ ଶେଷରେ ଏଇଆ କଲୁ।
ବାପା, ମୁଁ ମାନୁଛି ମୁଁ ଗୋଟେ ଝିଅ, କିନ୍ତୁ ମୋ ମାମା ମୋତେ ଏମିତି ବଢ଼େଇଛନ୍ତି ଯେମିତି ଲାଇଫ୍ରେ କିଛି ବି ସିଚୁଏସନ୍ ଆସିଲେ ମୁଁ ତାକୁ ଫେସ୍ କରିପାରେ। ମୁଁ କରାଟିରେ ବ୍ଲାକ୍ ବେଲ୍ଟ ପାଇଛି, କ୍ରାଡିଟ୍ରେ ରହି ଫାୟାରିଂ ବି ଶିଖିଛି। ମୁଁ ଚାହିଁଥିଲେ ଫର୍ଷ୍ଟ ବୁଲେଟଟା ହିଁ ତା ଦେହରେ ବାଜିଥାନ୍ତା, କିନ୍ତୁ ମୁଁ ସେମିତି କିଛି ବି କଲିନି। ଅଦରୱାଇଜ୍ ଆପଣ ହିଁ ବ୍ଲେମ୍ ହେଇଥାନ୍ତେ।
ମା ତୁ।
ଆଜ୍ଞା ବାପା, ମୁଁ ଆସନ୍ତୁ ୟାଙ୍କ ଟ୍ରିଟମେଣ୍ଟ କରିବା।
ଆଜି ସକାଳୁ ରାଜୁର କିଛି ଖୋଜ ଖବର ମିଳୁନି, ଆସି ଦିନ ଦ୍ୱିପହର ହେଲାଣି। ସକାଳୁ ଗାଁର ଲୋକ ଦେଖିଛନ୍ତି ସେ ବାହାରକୁ ଯିବାର, ତା ଫୋନ୍ ବି ଲାଗୁନାହିଁ। ଆରେ ରାଜୁ, ତୋର ଏ ଅବସ୍ଥା କେମିତି ହେଲା?
ଆରେ ବାପା, ଆଇଲୁ ଆଇଲୁ, ଟିକେ ବସିଗଲୁ। ହଁ ବସ ବସ। କ'ଣ ହେଲା ଏମିତି?
ଆପଣ MLA Gajendra ବାବୁ ତ? ଏ ରାଜୁର ଏମିତି ଅବସ୍ଥା କେମିତି ହେଲା?
ରଘୁ ମହାନ୍ତି ଆଉ ତା ଲୋକମାନେ।
ରଘୁ ମହାନ୍ତି ପୁଣି ମୋ ପୁଅ ଉପରକୁ ହାତ ଉଠେଇଲା?
ପୁଣି ସେ ଝିଅ ସାଙ୍ଗରେ ମିଳାମିଶା କରିଥିବ, ନହେଲେ ସିଏ କାହିଁ ୟାକୁ ମାରିଥାନ୍ତା? ଆଗେ ପୁଅକୁ ସମ୍ଭାଳ, ତାପରେ ରଘୁ ମହାନ୍ତି ଦୋଷ ଦେବ।